ଡାକ୍ତରଙ୍କର ଅବସର ବୟସ ଅବଧିକୁ ବଢ଼ାଯାଇଛି, ଯାହା 62ରୁ ବଢ଼ି 65 ବର୍ଷକୁ କରାଯାଇଛି। ଓଏଚ୍ଏମ୍ଏସ୍ କ୍ୟାଡର ଡାକ୍ତରଙ୍କର ଅବସର ବୟସକୁ ସରକାର ବଢ଼ାଇଛନ୍ତି। ଖୋର୍ଦ୍ଧାର ସ୍ଥିତିକୁ ଯେତେବେଳେ ସମୀକ୍ଷା କରାଯାଉଛି, ରାଜ୍ୟ ସଂକ୍ରାନ୍ତରେ ଘୋଷଣା କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ଦୁଇଟି ଜିଲ୍ଲା, ଆଜି ଯେତେବେଳେ ଦୁଇଟି ଜିଲ୍ଲାର ସମୀକ୍ଷା କରାଯାଇଥିଲା, କଟକ ଏବଂ ଖୋର୍ଦ୍ଧା, ଏହି ଦୁଇ ଜିଲ୍ଲାକୁ ପାଖାପାଖି 1 ଲକ୍ଷରୁ ଅଧିକ ଲୋକ ଫେରି ଆସିଛନ୍ତି, ଯେଉଁମାନେ ବାହାର ରାଜ୍ୟରେ କାମ କରୁଥିଲେ। ଆଉ ଏଇ ଦୁଇ ଜିଲ୍ଲାରେ ବର୍ତ୍ତମାନ ସମୟରେ ସ୍ଥିତି ନିୟନ୍ତ୍ରଣାଧୀନ ଅଛି, କାରଣ 70% ଖୋର୍ଦ୍ଧାରେ ରିକଭରି, ଅର୍ଥାତ୍ ସକ୍ରିୟ ଯେଉଁମାନେ କେସ୍ ରହିଥିଲେ, ସେମାନଙ୍କ ଯେତିକି ଆକ୍ଟିଭ ଅଛନ୍ତି ତାଙ୍କ ତୁଳନାରେ ରିକଭରି ରେଟ୍ ଯଥେଷ୍ଟ ଅଧିକା ରହିଛି। ଅର୍ଥାତ୍ ସୁସ୍ଥ ସଂଖ୍ୟା ଖୋର୍ଦ୍ଧାରେ 70% ଥିବାବେଳେ କଟକରେ ଏହା 61% ରହିଛି, ଯାହା ଜାତୀୟ ହାରଠାରୁ ଯଥେଷ୍ଟ ଅଧିକ। ଜାତୀୟ ହାର ବା ରିକଭରି ରେଟ୍ 63% ଥିଲାବେଳେ ଖୋର୍ଦ୍ଧାରେ ଏହା 70% ଏବଂ କଟକରେ 71% ରହିଛି। ଏବଂ ଦୁଇ ଜିଲ୍ଲାରେ ଯେଉଁ କାର୍ଯ୍ୟ ହୋଇଛି, ସେ କାର୍ଯ୍ୟକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ଏଥିସହିତ ଯେଉଁ ଦୁଇଟି ଏଇ ଜିଲ୍ଲା ପାଇଁ ଗୋଟିଏ ବଡ଼ ଘୋଷଣା କରାଯାଇଛି, 20.64 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଘୋଷଣା କରାଯାଇଛି। କୋଭିଡ କେୟାର ସେଣ୍ଟରକୁ ନେକ୍ସଟ 3 ମାସ ଭିତରେ ତିଆରି କରିବା ପାଇଁ ଖୋର୍ଦ୍ଧା ଏବଂ କଟକରେ ଏଠି ଦୁଇଟି ସେପାରେଟ କୋଭିଡ କେୟାର ହସ୍ପିଟାଲ ତିଆରି କରାଯିବ। ଭୁବନେଶ୍ୱର ଅର୍ଥାତ୍ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କଥା ଯେତେବେଳେ ସାମ୍ନାକୁ ଆସୁଛି, 105 ବେଡ୍ର ଆଉ ଗୋଟିଏ ଡେଡିକେଟେଡ୍ କୋଭିଡ ହସ୍ପିଟାଲ ତିଆରି କରାଯିବ, ଯାହା ଅଶ୍ୱିନୀ ହସ୍ପିଟାଲ, ଆଦିତ୍ୟ ଅଶ୍ୱିନୀ ହସ୍ପିଟାଲ ଦ୍ୱାରା ମନିଟରିଂ କରାଯିବ। ସେହିଭଳି ନୀଳାଚଳ ହସ୍ପିଟାଲରେ 126 ବେଡ୍ର ଏବଂ 15ଟି ଆଇସିୟୁର ବ୍ୟବସ୍ଥା କରାଯାଉଛି ଏବଂ ଏହା ଏହି ସପ୍ତାହରୁ ଆରମ୍ଭ କରାଯିବ। 15 କୋଟି ଟଙ୍କା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟକୁ ଦିଆଯାଉଛି ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ। ଏବଂ ଯଦି ଆସିବା କଟକ କ୍ଷେତ୍ରରେ, କଟକରେ ମଧ୍ୟ ସେଭଳି ଭାବରେ ପଦକ୍ଷେପ ଗ୍ରହଣ କରାଯାଇଛି। 925 ଆଡିସନାଲ ବେଡ୍ କୋଭିଡ ହସ୍ପିଟାଲକୁ ତିଆରି କରାଯାଉଛି କଟକ ଡିଷ୍ଟ୍ରିକ୍ଟରେ। ଏଥିପାଇଁ 15 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଖର୍ଚ୍ଚ କରାଯାଉଛି। ଜ୍ୟୋତିପ୍ରକାଶ ଦାସ ଆମ ସହିତ ସାମିଲ ହୋଇଛନ୍ତି। ଜ୍ୟୋତିପ୍ରକାଶ, ଜାଣିବାକୁ ଚାହିଁବୁ, କଟକ ଏବଂ ଭୁବନେଶ୍ୱରର, ସରି, କଟକ ଏବଂ ଖୋର୍ଦ୍ଧାର ଏଇ ଯେଉଁ ସମୀକ୍ଷା କରାଯାଇଥିଲା, ଏଇ ଦୁଇ ଜିଲ୍ଲା ପାଇଁ ଗଞ୍ଜାମ ପରେ ସବୁଠାରୁ ଅଧିକା ଫୋକସ୍ ଏଇ ଦୁଇ ଜିଲ୍ଲାକୁ ଆସୁଛି, ଏଭଳି ଗୋଟିଏ ସଂକେତ ସରକାର ଦେଉଛନ୍ତି।
ନିଶ୍ଚିତ ଭାବରେ ସ୍ୱୟଂ ପ୍ରକାଶ, ଗତକାଲି ଗଞ୍ଜାମ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ। ଆଜି କଟକ ଏବଂ ଖୋର୍ଦ୍ଧା ଜିଲ୍ଲାର ସ୍ଥିତି ଉପରେ ସମୀକ୍ଷା କରିଛନ୍ତି ଏବଂ ବଡ ମଧ୍ୟ ଘୋଷଣା କରାଯାଇଛି, ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସୂଚନା ଆସିଛି। କଟକ, ଭୁବନେଶ୍ୱର ପାଇଁ କୋଭିଡ ପରିଚାଳନା କରିବା ପାଇଁ 15 କୋଟି ଲେଖାଏଁ 30 କୋଟି ଟଙ୍କା ଘୋଷଣା କରିଛନ୍ତି। ତା ସହିତ ବିଭିନ୍ନ ପ୍ରକାର ମଧ୍ୟ ଘୋଷଣା କରିଛନ୍ତି, ସ୍ଥିତି କିଭଳି ରହିଛି। ତା ସହିତ ମେଡିକାଲ ଷ୍ଟାଫ, ତା ସହିତ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି, ଅଧିକ ମାତ୍ରାରେ ଯୋଉ ବସ୍ତି ଅଞ୍ଚଳ ରହିଛି ତା ଉପରେ ମଧ୍ୟ ଫୋକସ ରଖିବା ପାଇଁ କହିଛନ୍ତି। ତା ସହିତ କୋଭିଡ କେୟାର ହୋମର ପରିଚାଳନା କରିବା ପାଇଁ ମୁଖ୍ୟମନ୍ତ୍ରୀ ପାଖାପାଖି 20 କୋଟି 64 ଲକ୍ଷ ଟଙ୍କାର ମଧ୍ୟ ରିଲିଫ ଫଣ୍ଡରୁ ତାଙ୍କର ମଧ୍ୟ ମଞ୍ଜୁର କରିଛନ୍ତି, କିଭଳି ଭାବରେ କୋଭିଡ ପରିଚାଳନାକୁ ଅଧିକ ବ୍ୟାପକ କରାଯିବ। ତା ସହିତ ବିଶେଷ କରି ଆପଣ ଜାଣିଥିବେ, କଟକ, ଭୁବନେଶ୍ୱର ମଧ୍ୟ କୋଭିଡ ହସ୍ପିଟାଲ, ତା ସହିତ ଶଯ୍ୟା ବେଡ୍ ବୃଦ୍ଧି କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ଭୁବନେଶ୍ୱର ଆଦିତ୍ୟ ଅଶ୍ୱିନୀ ଯେଉଁ ଡାକ୍ତରଖାନା ପକ୍ଷରୁ ପାଖାପାଖି 30ଟି ଆଇସିୟୁ, ତା ସହିତ 150 ଶଯ୍ୟା ବିଶିଷ୍ଟ ଡେଡିକେଟେଡ କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରାଯିବ।
କାରଣ ଏଇ ଚିତ୍ରରେ ଯଦି ଦେଖିବା, ସକ୍ରିୟ ଆକ୍ରାନ୍ତଙ୍କର ସଂଖ୍ୟା କୁହାଯାଉ ବା ମୃତକଙ୍କ ସଂଖ୍ୟା କୁହାଯାଉ, ଏଇ ତିନି ଜିଲ୍ଲା ସରକାରଙ୍କ ପାଇଁ ମଧ୍ୟ ଚିନ୍ତାର ବିଷୟ ହିଁ ରହିଛି। କଟକ କଥା କୁହାଯାଉ, ଭୁବନେଶ୍ୱର, ଖୋର୍ଦ୍ଧା କଥା କୁହାଯାଉ, ଗଞ୍ଜାମ କଥା କୁହାଯାଉ କିମ୍ବା ସୁନ୍ଦରଗଡ଼ର ରାଉରକେଲା ମ୍ୟୁନିସିପାଲିଟି ଏରିଆ କଥା କୁହାଯାଉ ବା ଯାଜପୁର କଥା କୁହାଯାଉ, ଏଇ ତମାମ ଅଞ୍ଚଳ କିଛି ଏଭଳି ରହିଛି ଯାହା ସରକାରଙ୍କ ପାଇଁ ଚିନ୍ତାର କାରଣ ରହିଛି। ନଜର ରହୁଛି ଯେ ଅଲଗା ଦୁଇ ଜିଲ୍ଲା ପାଇଁ ଯାହା ରହିଛି, ସୁନ୍ଦରଗଡ଼ର ରାଉରକେଲା ମ୍ୟୁନିସିପାଲିଟି ଏରିଆ ପାଇଁ ବା ଯାଜପୁର ଜିଲ୍ଲା ପାଇଁ ସରକାରଙ୍କର ସମୀକ୍ଷା କରି କ'ଣ ଦିଗଗୁଡ଼ିକ ସାମ୍ନାକୁ ଆଣୁଛନ୍ତି। ଆମ ପ୍ରତିନିଧି ଆମ ସହିତ ସାମିଲ ହୋଇଥିଲେ। ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣ ଆମ ସହିତ ସାମିଲ ହୋଇ ଏ ପୁରା ପ୍ରସଙ୍ଗ ଉପରେ ଆଲୋଚନା କରିଥିବାରୁ।